ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ହାତୀ ଆକ୍ରମଣରେ ନିରୀହ ଲୋକଙ୍କର ପ୍ରାଣହାନି ଘଟିବା ଦିନକୁ ଦିନ ବୃଦ୍ଧି ପାଉଥିଲେ ମଧ୍ୟ ବନ ବିଭାଗକୁ କୌଣସି ଫରକ ପଡୁନଥିବା ମନେ ହେଉଛି। ଯଦି ଫରକ ପଡୁଥାନ୍ତା, ତାହେଲେ ଏମିତି ନିରୀହ ଲୋକମାନେ ଅକାଳରେ ବଳି ପଡୁନଥାନ୍ତେ। ଜନପ୍ରତିନିଧିମାନେ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି, ଯାହାକୁ ନେଇ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଛି। ସୂଚନା ଅନୁଯାୟୀ, ହିନ୍ଦୋଳ ବନାଞ୍ଚଳ କନ୍ତିଭିଲି ପଞ୍ଚାୟତ ଅନ୍ତର୍ଗତ କୁମୁରିସିଙ୍ଗା ଗାଁର କାଳିଆ ସାହୁ, ବୟସ 70, ବୁଧବାର ସକାଳ ସମୟରେ ଗାଧୋଇବାକୁ ପୋଖରୀକୁ ଯାଉଥିବା ସମୟରେ ଏକ ଦନ୍ତାହାତୀ ହାବୁଡ଼ରେ ପଡ଼ିଥିଲେ, ଯାହାଫଳରେ ନରହନ୍ତା ଦନ୍ତାହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁ ଖବର ଶୁଣି ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହାତୀ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଭାଗ୍ୟକୁ ଆଦରି ରହିବା ସହିତ କୋହଭରା କଣ୍ଠରେ ଡାକୁଛନ୍ତି, ହେ ଈଶ୍ୱର, ଆମକୁ ରକ୍ଷାକର। ହିନ୍ଦୋଳରୁ ଦୀପକ ନାୟକଙ୍କ ସହିତ ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।